ତାହେଲେ ହଁ ଫ୍ରେଣ୍ଡସ୍, LPG କ୍ରେତାଙ୍କୁ ଲାଗିଲା ବହୁତ ବଡ଼ ଝଟକା। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ବଜେଟ୍ ପାସ୍ ପରେ LPG cylinder ଦରରେ ବହୁତ କିଛି ପରିବର୍ତ୍ତନ ଆସିଛି। LPG ସିଲିଣ୍ଡରରେ 50 ଟଙ୍କା ଆଜି ବୃଦ୍ଧି ପାଇଛି। ତ ପେଟ୍ରୋଲ ଓ ଡିଜେଲ ଦରରେ ନିଆଁ ଲଗାଇଥିବା ସରକାରୀ ତେଲ କମ୍ପାନୀ ରବିବାର ପୁଣି LPG ଦର ବୃଦ୍ଧି ପାଇଛି ବୋଲି ଏଥିରୁ ଜଣାପଡ଼ିଛି। 14.2 କିଲୋ ବିଶିଷ୍ଟ LPG ଦର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇବାକୁ ଘୋଷଣା କରାଯାଇଛି। ସୋମବାରଠାରୁ ଏହି ବର୍ଦ୍ଧିତ ଦର ଲାଗୁ ହେବ। ଓଡ଼ିଶାର ନୂଆ ଦର ବର୍ତ୍ତମାନ 800 ଟଙ୍କା ଛୁଇଁବା ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଗତ 4 ତାରିଖରେ LPG ଦରରେ 25 ଟଙ୍କା ବୃଦ୍ଧି କରାଯାଇଥିଲା। ଇତିମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର ଲଗାତାର ଗତ 6 ଦିନ ହେଲା ବଢ଼ିବାରେ ଲାଗିଛି। ଏହାଦ୍ୱାରା ଦେଶର ଅନେକ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଦର 90 ଟଙ୍କା ଟପି ସାରିଛି। ଏହା ସହିତ ଆଜି ପୁଣି LPG ଦର ବୃଦ୍ଧି ପାଇଛି। ତାହେଲେ ଫ୍ରେଣ୍ଡସ୍, ବଜେଟ୍ ପାସ୍ ପାଖରୁ ଏମିତି ପେଟ୍ରୋଲ ଦର ବଢ଼ିବାରେ ଲାଗିଛି, ଯାହା ସରକାର କହିଛନ୍ତି ଯେ ଆକାଶ ଛୁଆଁ ଧରିବ ପେଟ୍ରୋଲ ଦର, ପେଟ୍ରୋଲ ଓ ଡିଜେଲ ଦର। ଏଥିସହିତ LPG cylinder ମଧ୍ୟ ପ୍ରାଇସ୍ ବୃଦ୍ଧି ପାଇବାରେ ଲାଗିଛି। ତ LPG cylinder ଦର ଉପରେ ଗୋଟେ ଅପଡେଟ୍ ନେଇ ଆସିଥିଲି। ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯାହାଦ୍ୱାରା ସବୁବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ନେକ୍ସଟ ଟାଇମ୍ ମଧ୍ୟ ଫାଷ୍ଟ ନୋଟିଫିକେସନ୍ ଆପଣମାନେ ପାଇପାରିବେ।